ଚାଲ ଫେରିଯିବା 100 ବର୍ଷ ତଳକୁ। କ'ଣ ହେଲା, ଆଶ୍ଚର୍ଯ୍ୟ ଲାଗୁଛି ନା? ଦର୍ଶକ ବନ୍ଧୁ, 100 ବର୍ଷ ପୂର୍ବରୁ ଡାକ୍ତର ନଥିଲେ, ଥିଲେ ବୈଦ। ଆଉ ବୈଦ ହାତ ମାରିଦେଲେ ରୋଗ କୁଆଡ଼େ ଭଲ ହେଇଯାଉଥିଲା। ଆଉ ଆମେ ଆପଣଙ୍କୁ 100 ବର୍ଷ ତଳକୁ ନେଇଯିବୁ। ଏଠି ଡାକ୍ତର ନାହାନ୍ତି, ଏଠି ଅଛନ୍ତି ବୈଦ। ଆଜିର ଦିନରେ ବି ହାତ ଗୋଡ଼ ଦେହ ବ୍ୟଥା ହେଲେ ବୈଦ ଡାକୁଛନ୍ତି। ଆଉ ଗାଁରେ ଅଛନ୍ତି ବୈଦ, ହାତ ଲଗାଇ ଦେହ ଭଲ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ 100 ବର୍ଷ ତଳର କଥା ମନେ ପଡ଼ିଯାଉଛି। 100-200 ବର୍ଷ ପୂର୍ବରୁ ଗାଁମାନଙ୍କରେ ଡାକ୍ତର ନଥିଲେ, ଥିଲେ ଏମିତି ବୈଦ। ଆଉ ଆଜିର ଦୁନିଆରେ ବୈଦ ଦେଖିବାକୁ ମିଳୁନି, ବୈଦ ଆଉ ନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଏମିତି ଜାଗା ଅଛି ଯେଉଁଠି କେବଳ ବୈଦ ହିଁ ଅଛନ୍ତି। ଲୋକ ଡାକ୍ତର ନୁହେଁ, ବୈଦଙ୍କ ପାଖକୁ ଯାଉଛନ୍ତି। ଦେହ ହାତ ଗୋଡ଼ ବିନ୍ଧା ହେଉ, ଜ୍ୱର ଥଣ୍ଡା ହେଉ କି ବଡ଼ ବଡ଼ ରୋଗ ହେଉ, ବୈଦ ଆଜ୍ଞା ହାତ ମାରିଦେଲେ ରୋଗ କୁଆଡ଼େ ଗାୟବ ହେଇଯାଉଛି। ଆଉ ଯେଉଁଥିପାଇଁ ବୈଦଙ୍କ ପାଖରେ ଲାଗୁଛି ପ୍ରବଳ ଗହଳି।
ମୋ ପିଲା ତ ରହିତ ପାଖରେ ଆସିକିରି ମୁଁ ମାଲିସ କରୁଛି। ମୋର ଅଣ୍ଟା, ଗୋଡ଼ ଆଉ ଅନେକ ପ୍ରକାର ମୋ ପେଟ ବଥା ଏସବୁ ସପ୍ତାହକୁ ଆସିକି ମୋ କାଜ ଜଣେ ନାଇଁ, ସମସ୍ତେ ଏରିଆରେ ଶୁକ୍ରବାର ଶୁକ୍ରବାର ଆସି ପିଲାତ ବାବୁଙ୍କ ନିକଟରେ ଆସିକିରି ମାଲିସ କାମ କରୁଛି। ସେମାନେ ଆମ ଇଚ୍ଛା ଅନୁସାରେ 10, 5, 20 ଏମିତି ଦେଇକିରି ଆମେ ମାଲିସ କରିକି ଯାଉଛୁ।
ଗାଁ ଗହଳି ତଥା ଉପାନ୍ତ ଅଞ୍ଚଳରେ ସାଧାରଣତଃ କୌଣସି ରୋଗ ହେଲେ ଡାକ୍ତର ଅଭାବ ଯୋଗୁଁ ଅନେକ ଲୋକ ଘରୋଇ ଚିକିତ୍ସା ତଥା ପୂଜା ବିଧିକୁ ଆପଣେଇ ଭଗବାନ ଭରସାରେ ଭଲ ହୁଅନ୍ତି। ଆଉ କେହି କେହି ଉପଯୁକ୍ତ ଚିକିତ୍ସା ନ ପାଇ ଜୀବନ ବି ହରାଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଯୁବକ ଅଛନ୍ତି ଯାହାର ହାତ ଗୋଡ଼ ଦେହ ବ୍ୟଥା ହେଲେ ଚୁଟକିରେ ଭଲ କରିଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ଯୁବକ ହେଉଛନ୍ତି ବୈଦ। ଏ ଯୁବକଙ୍କ ହାତରେ ଅଛି କିଛି ଏମିତି ଯାଦୁ, ଯେତେ ବଡ଼ ରୋଗ ହେଉନା କାହିଁ ଏ ଯୁବକ ଚୁଟକି ମାରି ସବୁ ରୋଗକୁ ଭଲ କରିଦେଉଛନ୍ତି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି କିଛି ତେଲ ପକାଇ ଘଷି ଦେଉଛନ୍ତି ଆଉ ସାଥୀ ସାଥୀ ରୋଗ ବି କୁଆଡ଼େ ପଳାଉଛି।
ପିଲାତ ରହିତ ମାଲିସ କରିଛି, ସେବା କରିବି। ତାପରେ ଇଏ ମୁଣ୍ଡ ବତେଇବ, ବେକ ବତେଇବ, ହାତ ଗୋଡ଼ ବତେଇଲେ, ତାପରେ ଅଣ୍ଟା ବତେଇଲେ, ତାପରେ ପେଟ, ପାଦ, ଆଙ୍ଗୁଠି ଯାକ ବତେଇଲେ ମୁଁ ମାଲିସ କରିବି, ସାରିବି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବଡ଼ପଦର ଗାଁର ପିଲାତ ରଇତ। ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ପ୍ରତି ହାଟକୁ ହାଟ ବୁଲି ଲୋକଙ୍କୁ ଏପରି ଭାବରେ ମାଲିସ କରି ଚିକିତ୍ସା କରନ୍ତି। ଦର୍ଶକ ବନ୍ଧୁ, ଖୁସିରେ ଯିଏ ଯାହା ଦେଲା ସେୟାକୁ ଆଣି ଘରକୁ ଆସନ୍ତି ଆଉ ଘରେ ଥିବା 8 ସଦସ୍ୟଙ୍କ ମୁହଁରେ ଦାନା ଗଣ୍ଡେ ଦିଅନ୍ତି। ଦର୍ଶକ ବନ୍ଧୁ, ନିଜ ମାଆଙ୍କ ଠାରୁ ଶିଖିଥିବା ଏହି ଚିକିତ୍ସାରେ ଲୋକମାନଙ୍କର ରୋଗ ଭଲ କରୁଛନ୍ତି ଏହି ଯୁବକ। ତେବେ ଆଜି ବି ଉପାନ୍ତ ଅଞ୍ଚଳଗୁଡ଼ିକରେ ଏପରି ଚିକିତ୍ସାକୁ ଲୋକେ ଭରସା କରୁଥିବା ଦେଖିବାକୁ ମିଳିଛି। ଆଉ ଦର୍ଶକ ବନ୍ଧୁ, ଏହି ବୈଦ୍ୟଙ୍କ ଚିକିତ୍ସା ପାଇଁ ପ୍ରତିଦିନ ଲାଗୁଛି ପ୍ରବଳ ଭିଡ଼। ଆଉ ଏହି ଯୁବକ ହାତ ମାରିଦେଲେ ଭଲ ହେଇଯାଉଛି ବଡ଼ ବଡ଼ ରୋଗ।
ସାର୍, ମୋର ନାମ ହେଉଛି ଜାନ ରାୟକା, ଗ୍ରାମ କେଶରଗୁଡ଼ା। ସାର୍, ପିଲାତ ରହିତ ହେଉଛି ଗ୍ରାମ ଗୋଡ଼ାପଦର, ବ୍ଲକ ହେଉଛି ଉଦୟଗିରି। ସାର୍, ସିଏ ଚେରମୂଳ ଜିନିଷ ନେଇକି, ତେଲ ନେଇକି ଧରିକି ଆସୁଛି, ଲୋକମାନଙ୍କୁ ମାଲିସ କରୁଛି। ଯେ ଅଣ୍ଟା ବଥା, ଯେ ଗୋଡ଼ ବଥା, ଏମିତି ଅନ୍ୟାନ୍ୟ ଜିନିଷ ଗୁଡ଼ାକ ସବୁ ମାଲିସ କରୁଛନ୍ତି ସାର୍।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.